ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜଣା ଅଜଣା ବହି ପଢ଼ିବାକୁ ନିଶ୍ଚୟ ଭଲ ପାଉଥିବ। ତେବେ ଆଜି ତୁମେ ଜଣା ଅଜଣା ବହିର ଆମେ ଗୋଟିଏ ନୂଆ ପାଠ ପଢ଼ିବା। ତୁମେ ପ୍ରଥମ ପାଠରେ ଆଲୋଚନା କରିଥିଲ ଘରେ, ବାହାରେ, ରାସ୍ତାରେ। ଘରେ, ବାହାରେ, ରାସ୍ତାରେ ଯେଉଁଠି ହେଉ ଆମକୁ କିଛି ନା କିଛି ନିୟମ ମାନି ଚଳିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମର କାମ ସହଜ ଓ ସୁବିଧାରେ ହୋଇଯାଏ ଏବଂ ତା ସହିତ ଆମ ଜୀବନ ମଧ୍ୟ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୁଏ। ହେଲେ ପିଲାମାନେ, ସମସ୍ତେ କ'ଣ ନିୟମ ମାନି ଚଳନ୍ତି? ନିୟମ ମାନି କାର୍ଯ୍ୟ କରନ୍ତି? ନା, ସମସ୍ତେ ନିୟମ ମାନି କାର୍ଯ୍ୟ କରିନଥାନ୍ତି। ଏହି ଶୃଙ୍ଖଳା ଭଙ୍ଗ କରୁଥିବା ଲୋକମାନଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ଯେଉଁମାନେ କାମ କରନ୍ତି, ସେମାନେ ହେଲେ ଶୃଙ୍ଖଳା ପ୍ରହରୀ। ଆଚ୍ଛା ପିଲାମାନେ, ତୁମେ ତ ଏବେ ଜାଣିପାରୁଥିବ ଯେ ଶୃଙ୍ଖଳା ପ୍ରହରୀ କିଏ? ହଁ, ଠିକ୍ ଅନୁମାନ କରିଛ, ଶୃଙ୍ଖଳା ପ୍ରହରୀ ହେଉଛନ୍ତି ପୋଲିସ। ଆଜି ଆମେ ସେଇ ଶୃଙ୍ଖଳା ପ୍ରହରୀ ପୋଲିସ ବିଷୟରେ ପଢ଼ିବା। ପିଲାମାନେ, ଆସ ଆମେ ଏବେ କିଛି ଚିତ୍ର ଦେଖିବା। ଚିତ୍ର ନମ୍ବର 1। ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ହଁ, ଏହା ଏକ ଥାନାର ଚିତ୍ର। ଏହି ଚିତ୍ରରେ ଆମେ ଦେଖୁଛନ୍ତି ଯେ ଇନ୍ସପେକ୍ଟର ବାବୁ ଚୌକିରେ ବସିଛନ୍ତି, ସବ୍ ଇନ୍ସପେକ୍ଟର ବାବୁ ତାଙ୍କ ପାଖରେ ଠିଆ ହୋଇଛନ୍ତି, ହାଜତ ଅଛି, କିଛି ବନ୍ଧୁକ ମଧ୍ୟ ସଜା ହେଇକି ରହିଛି ଏବଂ କିଛି ଆବଶ୍ୟକ ଫାଇଲ୍ ମଧ୍ୟ ରହିଛି। ଏବେ ଆମେ ଦେଖିବା ଚିତ୍ର ନମ୍ବର 2। ଏହି ଚିତ୍ରରେ ଯେଉଁ ଜିନିଷ ଗୁଡ଼ିକ ଦେଖୁଛ, ତାର ନାମ କୁହ। 1 ନମ୍ବର ଚିତ୍ରରେ କ'ଣ ଦେଖୁଛ? ହଁ, 1 ନମ୍ବର ଚିତ୍ରରେ ଆମେ ଦେଖୁଛନ୍ତି ହାତକଡ଼ି। 2 ନମ୍ବରରେ ବନ୍ଧୁକ। 3 ନମ୍ବରରେ ଆମେ କ'ଣ ଦେଖୁଛନ୍ତି? ହଁ, 3 ନମ୍ବରରେ ହାଜତ। 4 ନମ୍ବରରେ କ'ଣ ଅଛି? 4 ନମ୍ବରରେ ଅଛି ଦଉଡ଼ି। ଆଚ୍ଛା, 5 ନମ୍ବରରେ କ'ଣ ଅଛି? ଏଇ ଚିତ୍ରଟି ତୁମେ ସବୁ ଚିହ୍ନି ପାରୁଥିବ, କାରଣ ଏହା ହେଉଛି ଏକ ଟୋପିର ଚିତ୍ର, ଯାହାକୁ ପୋଲିସ ବାବୁ ବ୍ୟବହାର କରିଥାନ୍ତି। 6 ନମ୍ବର ଚିତ୍ରରେ କ'ଣ ଅଛି? ହଁ, ଠିକ୍ କହିଲ, 6 ନମ୍ବରରେ ଅଛି ରୁଲ୍ ବାଡ଼ି। 7 ନମ୍ବରରେ, 7 ନମ୍ବର ଚିତ୍ରରେ ଆମେ ଦେଖୁଛନ୍ତି ଟେଲିଫୋନ୍। ତୁମେ ତ ଚିତ୍ର ଦୁଇଟି ଦେଖିଲ, ଏବେ ମୋତେ କୁହ ଯେ ଏଇ ଦୁଇଟି ଚିତ୍ର କେଉଁଠାରେ ଦେଖିବାକୁ ମିଳେ? ଠିକ୍ କହିଲ, ଏହି ଚିତ୍ରକୁ ଆମେ ଥାନାରେ ଦେଖିପାରିବା। ଏବେ ଆମେ ଆଉ କିଛି ଚିତ୍ର ଦେଖିବା। ସେ ଚିତ୍ର ଦେଖି ତୁମେ ମୋତେ କହିବ ଯେ ପୋଲିସ କେଉଁ କେଉଁ କାମ କରନ୍ତି। ଏଠାରେ ପୋଲିସ କ'ଣ କରୁଛନ୍ତି? ହଁ, ଏହା ଏକ ମେଳାର ଚିତ୍ର। ମେଳାରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଦ୍ୱିତୀୟ ଚିତ୍ରରେ ପୋଲିସ ଅସାମାଜିକ ଲୋକମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। 3 ନମ୍ବର ଚିତ୍ରରେ ନିୟମ ଭାଙ୍ଗୁଥିବା ଗୋଟିଏ ଗାଡ଼ିକୁ ପୋଲିସମାନେ ଅଟକାଉଛନ୍ତି। 4 ନମ୍ବର ଚିତ୍ରରେ କ'ଣ ଦେଖୁଛ? ହଁ, ପୋଲିସ ଚୋରକୁ ଧରିଛନ୍ତି, ଚୋରକୁ ଧରି ହାଜତକୁ ନେଉଛନ୍ତି। ଆଚ୍ଛା, 5 ନମ୍ବର ଚିତ୍ରରେ ଏ ପୋଲିସ ବାବୁଙ୍କୁ ଚିହ୍ନି ପାରୁଛ? କହିଲ ଦେଖି। ତୁମେ ପ୍ରଥମ ପାଠରେ ମଧ୍ୟ ପଢ଼ିଛ। ହଁ, ଠିକ୍ କହିଲ, ସେ ହେଉଛନ୍ତି ଟ୍ରାଫିକ୍ ପୋଲିସ। ସେ କ'ଣ କରନ୍ତି ନା ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ଏବେ ଆମେ ଦେଖିବା 6 ନମ୍ବର ଚିତ୍ର। 6 ନମ୍ବର ଚିତ୍ରରେ କ'ଣ ଦେଖୁଛ? ଗୋଟିଏ ଗାଡ଼ିକୁ ପୋଲିସ ଅଟକାଉଛନ୍ତି, କାରଣ ରାସ୍ତାର ନିୟମ ଭଙ୍ଗ କଲେ ପୋଲିସ ତାଙ୍କଠାରୁ ଫାଇନ୍ ଆଦାୟ କରିଥାନ୍ତି ଏବଂ ରାସ୍ତାର ନିୟମ ମାନି ଚଳିବା ପାଇଁ ଶିଖେଇଥାନ୍ତି। ଏବେ ଆମେ ପୋଲିସର ଆଉ କିଛି କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପୋଲିସ ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକମାନଙ୍କୁ ଧରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଚୋର ଧରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା, ଗୁପ୍ତ ଖବର ସଂଗ୍ରହ କରିବା, ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା, ଅସାମାଜିକ ଲୋକଙ୍କୁ ଧରିବା ଇତ୍ୟାଦି ଅନେକ କାମ କରିଥାଏ। ସେଥିପାଇଁ ପୋଲିସକୁ ଆମେ ଆମର ବନ୍ଧୁ ବୋଲି କହିବା। ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଉଛି 100। ଏହି ନମ୍ବରରେ ଆମେ ମଧ୍ୟ ପୋଲିସ ସହିତ ଯୋଗାଯୋଗ କରିପାରିବା। ଏବେ ଆମେ ଜାଣିବା ଯେ ଥାନାରେ କେଉଁମାନେ ସବୁ ଥାଆନ୍ତି। ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି। ଥାନାରେ ମଧ୍ୟ ଅନ୍ୟାନ୍ୟ କର୍ମଚାରୀମାନେ କାମ କରନ୍ତି। ସେମାନେ ହେଉଛନ୍ତି ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ଇତ୍ୟାଦି। ପୋଲିସ ମଧ୍ୟ ଗୃହପାଳିତ ପଶୁମାନଙ୍କର ସାହାଯ୍ୟ ନେଇଥାଏ, ଯେମିତିକି କୁକୁର ଚୋର ଧରିବାରେ ଏବଂ ଚୋରି ଜିନିଷ ଠାବ କରିବାରେ ପୋଲିସକୁ ମଧ୍ୟ ସାହାଯ୍ୟ କରିଥାଏ। ପୋଲିସ ହେଉଛନ୍ତି ଆମର ବନ୍ଧୁ, ତେଣୁ ଆମ୍ଭେମାନେ ମଧ୍ୟ ପୋଲିସକୁ ଦରକାର ବେଳେ ସାହାଯ୍ୟ କରିବା ଉଚିତ। ଆମେ ତ ଶୃଙ୍ଖଳା ପ୍ରହରୀ ବିଷୟରେ ଆଜି ପଢ଼ିଲେ। ତୁମେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବ।